କୃଷକ ମୋର୍ଚ୍ଚା ସଭାପତି ମଧ୍ୟ ଅଛନ୍ତି। 2014ରୁ 2019 ପର୍ଯ୍ୟନ୍ତ ପଦ୍ମପୁରର ବିଧାୟକ ଥିଲେ ପ୍ରଦୀପ ପୁରୋହିତ ଏବଂ 2019ରେ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ପରାସ୍ତ ହୋଇଥିଲେ, ମାତ୍ର ଅଳ୍ପ ବ୍ୟବଧାନରେ ପରାସ୍ତ ହୋଇଥିଲେ।
ଗୋଟେ କାଣ୍ଟେ କା ଟକ୍କର। ସେହିପରି ସତ୍ୟଭୂଷଣ ସାହୁ ଜଣେ ଅଭିଜ୍ଞ, ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଦୀର୍ଘ ବର୍ଷର କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ତାଙ୍କ ସମ୍ପର୍କରେ ଯଦି କହିବା, ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ସତ୍ୟଭୂଷଣ ସାହୁ ପଦ୍ମପୁର ଆସନରୁ ତିନି ତିନି ଥର ବିଧାୟକ ଥିଲେ ସତ୍ୟଭୂଷଣ। 1980, 1985, 2004ରେ ବିଜୟୀ ହୋଇଥିଲେ ସତ୍ୟଭୂଷଣ ପଦ୍ମପୁର ଉପନିର୍ବାଚନରେ। ଏଥର ଦେଖିବା କି ଯୋଉ ଫାଇଟ୍ ହେଉଛି, ତ ୟାରି ଭିତରେ ଭୋଟର ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦଉଛନ୍ତି?
ବିଲକୁଲ ସ୍ୱାଗତିକା, ଦେଖନ୍ତୁ, ଏଇ 5 ବର୍ଷ ଭିତରେ ଦ୍ୱିତୀୟ ଥର ଭୋଟ ହେବାକୁ ଯାଉଛି ବା ଭୋଟ ବର୍ତ୍ତମାନ ଚାଲିଛି, ଭୋଟିଂ ପ୍ରକ୍ରିୟା ଚାଲିଛି। କିନ୍ତୁ 2019ର ଟିକେ ଡାଟା ଉପରେ ନଜର ପକେଇ ନେବା। 2019ରେ କଣ ଥିଲା ଡାଟା? ବିଜୟ ରଞ୍ଜନ ସିଂ ବରିହା ବିଜେଡିରେ ବିଜୟୀ ହୋଇଥିଲେ ଏବଂ 2014ରେ ପ୍ରଦୀପ ପୁରୋହିତ ବିଜେପି ବିଜୟୀ ପ୍ରାର୍ଥୀ ବିଜୟୀ ହୋଇଥିଲେ। 2009 ମସିହାରେ ବିଜୟ ରଞ୍ଜନ ସିଂ ବରିହା ବିଜୟୀ ହୋଇଥିଲେ। ଅର୍ଥ ଦେଖନ୍ତୁ, ଏଇଠି କେଉଁଠି ନା କେଉଁଠି ଟିକେ ସମୀକରଣକୁ ଆପଣ ନଜର କରନ୍ତୁ। ଗୋଟିଏ ପଟେ ବିଜୟ ରଞ୍ଜନ ସିଂ ବରିହା 2009ରେ ବିଜୟ ହୋଇଥିଲେ, ତାପରେ ପ୍ରଦୀପ ପୁରୋହିତ ବିଜୟ ହେଲେ, ପୁଣି ବିଜୟ ରଞ୍ଜନ ସିଂ ବରିହା ରିପିଟ୍ ହେଲେ। ଏହା ଅର୍ଥ କେଉଁଠି ନା କେଉଁଠି ଭୋଟରଙ୍କ ଭିତରେ ଟିକେ ସଚେତନତା ରହିଛି, ଆମେ ଏହା ଅନୁମାନ କରିପାରିବା।
ଦେଖନ୍ତୁ, ଭୋଟିଂର ଯୋଉ ମାର୍ଜିନ ରହିଛି, ମାର୍ଜିନ 4500ରୁ 5000 ଯୋଉ ମାର୍ଜିନ ରହୁଛି, ଆମେ ଟିକେ ବିଜୟ ବ୍ୟବଧାନ ଉପରେ ଲକ୍ଷ୍ମୀ ଯଦି ଟିକେ ନଜର ପକାଇ ନେବା, 2019ରେ ଆପଣ ଦେଖନ୍ତୁ 5734 ଥିଲା, ଇଏ ହେଉଛି ବିଜୟ ବ୍ୟବଧାନ। ସେହିପରି 2014 ମସିହାରେ ଦେଖିବା କି ବିଜୟ ବ୍ୟବଧାନ ଥିଲା 4513, କେତେ କମ୍ ଦେଖନ୍ତୁ। ସେହିପରି 2009ରେ ଆମେ କହିପାରିବା ଟିକେ ଅଧିକ, 18,066 ଥିଲା ଏବଂ 2019 ନିର୍ବାଚନ
ଫଳାଫଳ ନଜର ପକେଇବା, କିନ୍ତୁ ପୁଣି ଥରେ ସେ ରିପୋର୍ଟକୁ ଟିକେ ଦେଖିବାକୁ ଚାହିଁବା, ଦର୍ଶକଙ୍କୁ ଟିକେ ବୁଝେଇବାକୁ ଚାହିଁବା। ବିଜୟ ବ୍ୟବଧାନ କଥା ଆମେ ଆଲୋଚନା କରୁଛେ। 2019ରେ 5734, ଅର୍ଥାৎ ବିଜୟ ରଞ୍ଜନ ସିଂ ବରିହା ପ୍ରଦୀପ ପୁରୋହିତଙ୍କ ଠାରୁ 5734 ଭୋଟରେ ବିଜୟୀ ହୋଇଥିଲେ। 2014ରେ 4513, ଅର୍ଥାৎ ଏଇଠି ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। କିନ୍ତୁ 2009ରେ ଆପଣ ଦେଖନ୍ତୁ 18,066, ଅର୍ଥାৎ 2009ରେ ବିଜୟ ରଞ୍ଜନ ସିଂ ବରିହାଙ୍କ ପତିଆରା ଥିଲା ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଟିକେ ଦବଦବା କମ୍ ଥିଲା। କିନ୍ତୁ ସେ ଦବଦବାକୁ 2014 ମସିହାରେ ସେ ଜାହିର କରିଥିଲେ, ଯଦିଓ କମ୍ ବ୍ୟବଧାନରେ ଜିତିଥିଲେ, କିନ୍ତୁ ବଡ଼ କଥା ହେଲା
2004। ତ ନିଶ୍ଚିତ ଭାବରେ ଭୋଟ ଦେଉଛି ପଦ୍ମପୁର। ୟାର ଭିତରେ ପ୍ରତିଟି ଅପଡେଟ୍ ଆମେ ଦର୍ଶକ ନିକଟରେ ପହଞ୍ଚାଉଛୁ ଏବଂ ୟାର ଭିତରେ ଆପଣ ଦେଖନ୍ତୁ, ଯୋଉ ଆମେ ଯେମିତି ଆଲୋଚନା କରୁଛେ, ଭୋଟ ପରସେଣ୍ଟେଜ କଥା ଆଲୋଚନା କରୁଛେ, ଭୋଟ ପ୍ରତିଶତ କଥା ଆଲୋଚନା କରୁଛେ, ତ ମୋଟ ଭୋଟ ପ୍ରତିଶତ ଯଦି ଦେଖିବା କି ବିଜୟ ରଞ୍ଜନ ସିଂ ବରିହା ଯିଏକି ରହିଛନ୍ତି ବିଜେଡି ପ୍ରାର୍ଥୀ, 41.29% ଭୋଟ। ପ୍ରଦୀପ ପୁରୋହିତ ବିଜେପିର, ତାଙ୍କୁ ମିଳିଥିଲା 38.45% ଭୋଟ। ଏବଂ ପ୍ରଦୀପ ପୁରୋହିତ 2014ରୁ 2019 ପର୍ଯ୍ୟନ୍ତ ପଦ୍ମପୁର ବିଧାୟକ ଥିଲେ। 2019ରେ ବିଜୟ ରଞ୍ଜନ ସିଂ ବରିହାଙ୍କ ଠାରୁ ପରାସ୍ତ ହୋଇଥିଲେ ଏବଂ ଦୀର୍ଘ ବର୍ଷ ଅଭିଜ୍ଞତା ରହିଛି। ରାଜ୍ୟ ବିଜେପିର ଜଣେ ବରିଷ୍ଠ ନେତା ହେଉଛନ୍ତି ପ୍ରଦୀପ ପୁରୋହିତ। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି ପ୍ରଦୀପ ପୁରୋହିତ, ଚାଷୀ ସଂଗଠନ ସହିତ।
ସତ୍ୟଭୂଷଣ ସାହୁଙ୍କ ସମ୍ପର୍କରେ ଆଲୋଚନା କରିବା। ସତ୍ୟଭୂଷଣ ସାହୁ କଂଗ୍ରେସ ଟାଣୁଆ ନେତା କହିପାରିବା, ଓଡ଼ିଶା କଂଗ୍ରେସର ଗୋଟେ ବରିଷ୍ଠ ନେତା। ପଦ୍ମପୁର ଆସନରୁ ତିନିଥର ବିଜୟ ହୋଇଛନ୍ତି, ବିଧାୟକ ହୋଇଛନ୍ତି। 1980 ମସିହା, 1985 ମସିହା ଏବଂ 2004 ମସିହାରେ ବିଜୟ ହୋଇଥିଲେ ସତ୍ୟଭୂଷଣ ସାହୁ ଏବଂ ଜଣେ ବରିଷ୍ଠ ନେତା କହିପାରିବା। ତେଣୁ ତାଙ୍କର ଦବଦବା ମଧ୍ୟ ରହୁଛି ଏଇ ବାଇ ଇଲେକ୍ସନରେ।
ତ ୟାରି ଭିତରେ ଆମେ ଯେତେବେଳେ ଆଲୋଚନା କରୁଛେ ତିନି ପ୍ରାର୍ଥୀଙ୍କୁ ନେଇକି, ଆଜି ଗୋଟେ ନବେଶଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବୁ। ନବେଶ, କେମିତି ଦେଖୁଛନ୍ତି ଭୋଟରଙ୍କ ଭିତରେ ଉତ୍ସାହ, କେମିତି ଲମ୍ବା ଲାଇନ ଦେଖୁଛନ୍ତି?
ଦେଖନ୍ତୁ, ବୁଥ ଭିତରର ଦୃଶ୍ୟ ତ ଆମେ ଦେଖେଇଲୁ, ଏବେ ଟିକେ ବୁଥ ବାହାର ଦୃଶ୍ୟ ଦେଖାଉଛୁ। ବୁଥ ବାହାରେ ମଧ୍ୟ ଯୋଉ ରହିଛନ୍ତି ଭୋଟରମାନେ, ସେମାନଙ୍କର ଆଗମନ ଧୀରେ ଧୀରେ ହେଉଛି ଏବଂ ସେମାନେ ଭୋଟ।